ଜୁଏଲାରୀର ଦୁଇଟା ସପ୍ ଅଛି ଭୁବନେଶ୍ୱରରେ, ଜାଗମରା ଆଉ ଜନପଥରେ। ଏଇଟା ଆମର ତୃତୀୟ ଷ୍ଟୋର୍। ଆମର ମୂଳ ଲକ୍ଷ୍ୟ ହେଲା ଲୋକଙ୍କୁ କମ୍ ଦରରେ ଆଉ କମ୍ ମେକିଂ ଚାର୍ଜରେ ଲୋକଙ୍କୁ ଉପଲବ୍ଧ କରାଇବା ସୁନା ଗହଣା। ତା ସହିତ ଆମେ ଡାଇମଣ୍ଡ ଆଉ ରୂପା ବି ରଖୁଛୁ। ରୂପାରେ ବି ଆମର ଗଢ଼ା ମଜୁରୀରେ କୌଣସି ମେକିଂ ଚାର୍ଜ ନାହିଁ ଆଉ ଡାଇମଣ୍ଡ ଆମର 25ରୁ 30% ପର୍ଯ୍ୟନ୍ତ ଡିସକାଉଣ୍ଟ ଦିଆଯାଉଛି। ଆଉ ଆମେ ଭାବୁଛୁ ଯେ ଗ୍ରାହକମାନଙ୍କୁ ଆମର ଯେଉଁ 399 ଟଙ୍କା ମେକିଂ ଚାର୍ଜ ପର୍ ଗ୍ରାମ ବହୁତ ସୁହାଇବ ରେଟ୍ଟା ଆଉ ବହୁତ ପରିମାଣରେ ଗ୍ରାହକ ଆକୁ କ୍ରୟ କରିବେ। ଆମର ମୁଖ୍ୟ ଲକ୍ଷ୍ୟ ହେଲା ଲୋକଙ୍କ ପାଖରେ ପହଞ୍ଚିବା। ତାପରେ ଦ୍ୱିତୀୟ ହେଲା ଆମର ଗୋଟେ କ୍ଲବ୍ କାର୍ଡ଼ ଆମେ ଦେଉଛୁ, ଲାଇଫ୍ ଟାଇମ୍ କ୍ଲବ୍ କାର୍ଡ଼, ଯାହାର ଦାମ ହେଉଛି ୱିଥ୍ GST 120 ଟଙ୍କା ଆଉ 399 ଟଙ୍କା ମେକିଂ ଚାର୍ଜେସ୍ ତାଙ୍କ ଲାଇଫ୍ ଟାଇମ୍ ପାଇଁ ପର୍ଯ୍ୟନ୍ତ ସେ ନେଇପାରିବେ। ଏ କ୍ଲବ୍ କାର୍ଡ଼ ବି ଆମେ କଷ୍ଟମରଙ୍କୁ ବହୁତ ଶସ୍ତାରେ 120 ଟଙ୍କା ଦରରେ ଦେଉଛୁ। ଆଣ୍ଟିକ୍ଠୁ ଆରମ୍ଭ କରି ଯେତେ ଡିଜାଇନ୍, ଲୋକାଲ୍ ହଉ, ବାହାର ହଉ, ସବୁ ପ୍ରକାର ଯେତେ ଅଲ୍ ଇଣ୍ଡିଆ ଯେତେ ପ୍ରଡ଼କ୍ଟ ଅଛି। ହଁ, ସିଲଭର ବି ଆମର ସବୁ ଯେତେ ପ୍ରକାର ଇଏ ଅଛି, ପାଉଁଜି କିମ୍ବା ଗୋଡ଼ ମୁଦି କିମ୍ବା ବାସନ, ମୂର୍ତ୍ତି, ସବୁ ପ୍ରକାର ଆମ ପାଖରେ ଉପଲବ୍ଧ ଅଛି ବିନା ମଜୁରୀରେ। ସୁନା ରେଟ୍ ତ ବହୁତ ବଢ଼ିଯାଇଛି, ତେଣୁକରି ଲୋକମାନେ ଆଜିକାଲି ଚାହୁଁଛନ୍ତି କମ୍ ଦାମରେ ସେମ୍ ଲୁକ୍, ସେମ୍ ଜିନିଷ କେମିତି ଆମେ ଶସ୍ତାରେ। ଯେଉଁଟା ଆମେ 3 ଲକ୍ଷ ଟଙ୍କାରେ ସୁନା ଗହଣା, ତାକୁ ଆପଣ 2,000, 1,500 ଟଙ୍କାରେ ସେଇଭଳିଆ ରେଟ୍ରେ କିଣିପାରିବେ, 4,000। ହଁ, ବର୍ତ୍ତମାନ ତ 399 ଅଫର୍ ଚାଲିଛି। ଯେଉଁ ପର୍ଯ୍ୟନ୍ତ ଆମର ଟାର୍ଗେଟ୍ ହେଉଛି 399ରେ ଯେଉଁ କ୍ଲବ୍ କାର୍ଡ଼ ମେମ୍ବର ଟାର୍ଗେଟ୍ ଅଛି, ଆମେ ଟାର୍ଗେଟ୍ କଲା ପରେ ଯାହା କିଛି କରିବୁ। ନିଶ୍ଚିତ ଭାବରେ ଆମେ ସଫଳ ହେବୁ, କାରଣ ଏଇ ଗଢ଼ା ମେକିଂ 399 ଅଥବା 7.5 ୱେଷ୍ଟେଜ୍, ଆମର କୌଣସି ୱେଷ୍ଟେଜ୍ ନାହିଁ। ଯଦି ଲୋକ ବି କନଭର୍ସନ୍ ଦେଖିବେ, 399 ଆଇଦର 7.5, ଆପଣ ଅଲ୍ ଇଣ୍ଡିଆରେ କେଉଁଠି ବି ଆପଣଙ୍କୁ ଏଇ ଦରରେ କେହି ବି ଦେଇପାରିବେନି। ହଁ, ମୁଁ ବ୍ରହ୍ମପୁରବାସୀଙ୍କୁ ମୋର ଅନୁରୋଧ, ଆପଣ ଥରେ ଭିଜିଟ୍ କରନ୍ତୁ। ଭିଜିଟ୍ କରିକି ଆପଣଙ୍କର ଯେଉଁ ଚଏସ୍ ମୁତାବକ ଜିନିଷ ସବୁ ଆମ ପାଖରେ ଉପଲବ୍ଧ ଅଛି। ଆପଣ ନିଶ୍ଚିତ ଭାବରେ 399 ଟଙ୍କା ମେକିଂ ଚାର୍ଜରେ ଆପଣ ନିଶ୍ଚିତ ଭାବରେ ଖୁସି ହେବେ। କ୍ଲବ୍ କାର୍ଡ଼ ମେମ୍ବର ଫାଇଦା ହେଲା 399 ଟଙ୍କାରେ ଆପଣ ଲାଇଫ୍ ଟାଇମ୍ ମେମ୍ବରସିପ୍। ଯଦି ସୁନା ରେଟ୍ ମାନେ ଫ୍ୟୁଚରରେ ଗଢ଼ା ମଜୁରୀ ବଢ଼େ ବି କ'ଣ ହୁଏ, ଆମେ କ୍ଲବ୍ ମେମ୍ବରମାନଙ୍କଠୁ ସେଇ 399 ଟଙ୍କା।
ସୁନାର ମାର୍କେଟ ଏବଂ ସୁନା ପାଇଁ ଲୋକ ସାରା ଓଡ଼ିଶାରୁ ବ୍ରହ୍ମପୁର ଆସିଥାନ୍ତି ଏବଂ ଆଜି ମଧ୍ୟ ଆମର ଭୁବନେଶ୍ୱରରେ ଦୋକାନ କରିଥିବା ଜଣେ ବ୍ୟବସାୟୀ, ସିଏ ଏଇଟା ତାଙ୍କର ତୃତୀୟ ସୋରୁମ୍ ଭାବେ ବ୍ରହ୍ମପୁରକୁ ଆସିଛନ୍ତି ଏବଂ ବ୍ରହ୍ମପୁରରେ ନିଶ୍ଚିତ ଭାବେ ତାଙ୍କର ଭଲ ବ୍ୟବସାୟ ହେବ, କାରଣ ବ୍ରହ୍ମପୁରରେ ଆଗରୁ ସୁନା ମାର୍କେଟଟା ହେଉଛି ବ୍ରହ୍ମପୁର ମାର୍କେଟ। ତେଣୁ ମୁଁ ଅତ୍ୟନ୍ତ ଖୁସି, ଗୋଟେ ବ୍ରାଣ୍ଡେଡ଼ ସୋରୁମ୍ ଏଠି ଖୋଲିଲା ଏବଂ ନିଶ୍ଚିତ ଭାବେ ଏହା ଲୋକଙ୍କ ପାଇଁ ଉପଦେୟ ହେବ ଏବଂ ବହୁତ ଭେରାଇଟି ଅଛି, ଲୋକମାନେ ଏଠି ଭେରାଇଟି ପାଇପାରିବେ ଏବଂ ବ୍ରହ୍ମପୁର ସହର ତ ପ୍ରାୟ ସୁନା ଦୋକାନ ବହୁତ ଭେରାଇଟିର ଆସିଲାଣି। ତେଣୁ ନିଶ୍ଚିତ ଭାବେ ଯେତେ ଦୋକାନ ଆସିବ, ଲୋକଙ୍କୁ ଗ୍ରାହକମାନଙ୍କ ପାଇଁ ସେତେ ସୁବିଧା ହେବ।